ରାଜ୍ୟରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ବିଧାନସଭାରେ ସରକାର ତଥ୍ୟ ରଖିଛନ୍ତି ଯେ ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଉ ସବୁଠୁ ଚମକାଇ ଦେବା ଭଳି କଥା ହେଉଛି, 7 ଜଣ ପୀଡ଼ିତାଙ୍କ ମଧ୍ୟରୁ ଅଛନ୍ତି 4 ଜଣ ନାବାଳିକା। ବିଡ଼ମ୍ବନାର ବିଷୟ ହେଉଛି, ମୋଟ ମାମଲାର ମାତ୍ର 18% ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ରାଜ୍ୟରେ ବଢୁଛି ଦୁଷ୍କର୍ମ। ପ୍ରତିଦିନ 7 ଜଣ ଦୁଷ୍କର୍ମର ଶିକାର ହେଉଥିବା ଅଭିଯୋଗ। 7 ଜଣଙ୍କ ମଧ୍ୟରୁ 4 ଜଣ ନାବାଳିକା। ଅପରାଧକୁ ନେଇ ବିଧାନସଭାରେ ସରକାର ଯେଉଁ ତାଲିକା ଦେଇଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। ବର୍ଷକୁ ବର୍ଷ ଅପରାଧ ବଢି ଚାଲିଥିବା ବେଳେ ଚିନ୍ତାଜନକ ହୋଇଛି ଦୁଷ୍କର୍ମ ମାମଲା। ଚଳିତ ବର୍ଷ ପ୍ରଥମ 6 ମାସରେ ରାଜ୍ୟରେ 604 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 2018ରେ ରାଜ୍ୟରେ ପ୍ରତିଦିନ 4 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ବେଳେ ବର୍ଷ ସାରା 1430 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ଇକ୍ୱିପମେଣ୍ଟ ଏବଂ
ନାରୀ ନିର୍ଯାତନା କମିଛି, ନାରୀ ନିର୍ଯାତନା ହେଉନାହିଁ ସେ କଥା ତ ସରକାର କୋଉଠି କହିଛନ୍ତି ନାରୀ ନିର୍ଯାତନା ହେଉନାହିଁ। ଯୋଉଠି ହେଉଛି ସରକାର ଦୃଢ଼ ହସ୍ତରେ ତାକୁ ଦମନ କରୁଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉଛି। ପୋଲିସ ନିଷ୍କ୍ରିୟ ହୋଇ ବସୁନାହାନ୍ତି, ପୋଲିସ ସକ୍ରିୟ ଭାବରେ ଯେଉଁମାନେ ଦୋଷୀ ତାଙ୍କୁ ଖୋଜୁଛନ୍ତି। ଏକଥା କୋଉଠି ତ ସରକାର ମନା କରୁନାହାନ୍ତି ଯେ ନା ହେଉନି ବୋଲି ତ ପୁରା ମନା କରୁନାହାନ୍ତି କୌଣସି ଜାଗାରେ।
2018ରେ ମୋଟ 2502 ଦୁଷ୍କର୍ମ ମାମଲା ରୁଜୁ କରାଯାଇଥିଲା। ଅର୍ଥାତ୍ ପ୍ରତିଦିନ ପାଖାପାଖି 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। 1073ଟି ମାମଲାର ବିଚାର ଶେଷ ହୋଇଛି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ମାତ୍ର 197 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 876 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହାର ରହିଛି ମାତ୍ର 18.35%। ଏହି ତଥ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ।
ହାଉସରେ ଯେଉଁ ତଥ୍ୟ ରଖାଯାଉଛି, ସେ ତଥ୍ୟ ସହିତ ଘଟଣାବଳୀର କିଛି ସମ୍ପର୍କ ନାହିଁ। NCRB, National Crime Record Bureau ଯେଉଁ କଥା କହୁଛି, ତା ସହିତ ତାଙ୍କର ତାଳମେଳ ରହୁନି। ତାହେଲେ who is right? NCRB ଭୁଲ, ତୁମେ ଠିକ।
ଯେଉଁ ରାଜ୍ୟରେ ନାରୀ ଧର୍ଷଣ, ଶିଶୁ ଅପମୃତ୍ୟୁ, ଯେଉଁ ରାଜ୍ୟରେ ଗାଁରେ ଲାଇଟ୍ ନାହିଁ, ପିଇବାର ପାଣି ନାହିଁ, ମେଡିକାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଆପଣମାନେ ଖୁସି ତ ମୁଁ ବି ଖୁସି।
ନାରୀ ଓ ନାବାଳିକାଙ୍କ ସୁରକ୍ଷା ନେଇ ସରକାରଙ୍କୁ ବିରୋଧୀ ଦଳ ଘେରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ପକ୍ସୋ ମାମଲାରେ ବିଚାର ପାଇଁ 24ଟି ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅନ୍ୟ 21ଟି ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ବି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।